ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିବେ। ଆମେ ପଢ଼ିବା ଦ୍ୱିତୀୟ କରିନ୍ଥୀ ତାହାର 6 ଅଧ୍ୟାୟ 17, 16, 17, 18 ଏବଂ 7ର 1।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ଈଶ୍ୱର ସାତ ଗୋଟି ପ୍ରତିଜ୍ଞା ଦେଇଛନ୍ତି। ସେହି ସାତ ଗୋଟି ପ୍ରତିଜ୍ଞା ଆମ ଜୀବନରେ ସଫଳ ହେବା ପାଇଁ ହେଲେ ଆମକୁ ଗୋଟିଏ ସର୍ତ୍ତ ପାଳନ କରିବାକୁ ପଡ଼ିବ। ସେ ସର୍ତ୍ତ ହେଉଛି ସାଧାରଣ ପବିତ୍ରତା ନୁହେଁ। 17 ପଦରେ ଲେଖା ଅଛି, ତାହାକୁ ଡିଫାଇନ୍ କରାଯାଇଛି କି ପ୍ରକାରର ପବିତ୍ରତା। ଟିକେ ପଢ଼ନ୍ତୁ।
ଏଣୁ ପ୍ରଭୁ ଏହା କହନ୍ତି,
ଏଣୁ ପ୍ରଭୁ ଏହା କହନ୍ତି,
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ।
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। ଶୁଣନ୍ତୁ, କି ପ୍ରକାରର ପବିତ୍ର ଜୀବନ ଯାପନ କଲେ ଏହି ସାତ ଗୋଟି ପ୍ରତିଜ୍ଞା ସଫଳିବ, ଏହା ମୁଁ ଆପଣମାନଙ୍କୁ କହିବି। ପବିତ୍ର ଜୀବନ ବୋଲି କହିଲେ ଏହି ସ୍ଥାନରେ ତାହାକୁ ସ୍ପଷ୍ଟ ଭାବରେ ବୁଝାଇ ଦିଆଯାଇଛି। ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। ସେମାନଙ୍କ ମଧ୍ୟରୁ ବୋଲି କହିଲେ କାହା ମଧ୍ୟରୁ? ତା ମାନେ କୌଣସି ଲୋକ, କୌଣସି ପ୍ରକାରର ମନୁଷ୍ୟମାନଙ୍କ ମଧ୍ୟରୁ ଆମକୁ ପୃଥକ ହେବାକୁ କହୁଛନ୍ତି। ଏକ ପ୍ରକାରର ପୃଥକୀକୃତ ଜୀବନ ଆମକୁ ଆବଶ୍ୟକ। କାହାଠାରୁ ପୃଥକ ହେବା? ଆମେ ଯଦି ସେଇ ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ ଟିକେ ଯଦି ଆମେ ଉପର ଅଂଶକୁ ପଢିବା, କାହାଠାରୁ? 14 ପଦ, 15 ପଦ।
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ, କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ?
ଏଇଠାରେ ଚାରି ଗୋଟି ନେଗେଟିଭ ବିଷୟ ଅଛି। କଣ କଣ ସେ ଚାରି ଗୋଟି ନେଗେଟିଭ ବିଷୟ? ପ୍ରଥମ ହେଲା ଅବିଶ୍ୱାସୀ, ଦ୍ୱିତୀୟ ହେଲା ଅଧର୍ମ, ତୃତୀୟ ହେଲା ଅନ୍ଧକାର, ଚତୁର୍ଥ ହେଲା ବିଲିଆର। ଏଇଠାରୁ ଅଲଗା ହେବାକୁ ପଡ଼ିବ। ଅବିଶ୍ୱାସୀ, ଅନ୍ଧକାର, ଅଧର୍ମ, ପୁଣି ବଲିଆର ଠାରୁ ଆମକୁ ପୃଥକ ହେବାକୁ ପଡ଼ିବ। 16 ପଦରେ କହୁଛନ୍ତି, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ?
କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଏଣୁ ଆମେ ଅଶୁଚି ଲୋକମାନଙ୍କ ଠାରୁ ପୃଥକ ଜୀବନ ଯାପନ କରିବା ଦରକାର। ଅଶୁଚି ଲୋକମାନଙ୍କ ଠାରୁ ବାଇବଲରେ ଆମେ ଆହୁରି ଅନେକ ସ୍ଥାନରେ ଦେଖୁ, ପୃଥକ ହେବା ପାଇଁ ବାଇବଲ ପରାମର୍ଶ ଦେଉଅଛି। ପ୍ରେରିତ ପୁସ୍ତକ ବାହାର କରନ୍ତୁ। କି ପ୍ରକାର ଲୋକମାନଙ୍କ ଠାରୁ ବାହାରି ଆସିବାକୁ ବାଇବଲ କହୁଅଛି? ପ୍ରେରିତ ପୁସ୍ତକ 2 ଅଧ୍ୟାୟ 41 ପଦ ସମ୍ଭବତଃ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ।
40, 40। କୁଟିଳ ଲୋକ ଠାରୁ ଆପଣ ପୃଥକ ହେବେ। କି ପ୍ରକାର ଲୋକମାନଙ୍କ ଠାରୁ ବାହାରି ଆସିବାକୁ ପଡିବ? କୁଟିଳ, କୁଟିଳ, କୁଟିଳ ବୋଲି କହିଲେ କଣ? ଇଂଲିଶରେ କ୍ରୁକେଡ। କ୍ରୁକେଡ ବୋଲି କହିଲେ କେମିତିକାର ଲୋକମାନେ? ବଡ ଜଟିଳ ଲୋକମାନେ। ସେମିତି ଲୋକ ସାଙ୍ଗରେ ମିଶ ନାହିଁ ବୋଲି ବାଇବଲ କହୁଅଛି। କଣ ଅସୁବିଧା ଆଜ୍ଞା? ଯୀଶୁ ତ କହିଲେ ଶତ୍ରୁକୁ ପ୍ରେମ କର, ହଁ କି ନାହିଁ? ହେଲେ କୁଟିଳ ଲୋକ ଠାରୁ ରକ୍ଷା ପାଅ ବୋଲି ଏଠାରେ ଲେଖା ଅଛି। କିଛି କିଛି ଲୋକମାନେ ଭାରି କ୍ରୁକେଡ, କୁଟିଳ, ଜଟିଳ, ବହୁତ ଧୂର୍ତ୍ତ। ସେମିତି ଲୋକ ଠାରୁ ଆପଣ ଦୂରକୁ ରହିବା ଦରକାର। ଘୃଣା କର ବୋଲି ମୁଁ କହୁନାହିଁ। ଯଦି ଆପଣ ଦେଖୁଛନ୍ତି ଜଣେ ଲୋକ ବହୁତ ଧୂର୍ତ୍ତ, କୁଟିଳ, ଦୁଷ୍ଟ, ବହୁତ ବକ୍ର, ତାଠାରୁ ଦୂରରେ ରୁହ। କାହିଁକି? କାରଣ ହଉଛି ଦୁଇ ଗୋଟି କାରଣ। ପ୍ରଥମରେ, ତୁମେ ତାହାର କୁଟିଳତା ଶିଖିନେବ। ମଦ ପିଇବା ଲୋକ କେବେ ହେଲେ ନିଜ ମା ଠାରୁ ଶିଖିଛନ୍ତି? କାହାଠାରୁ ଶିଖିଛନ୍ତି? ମଦୁଆ ଟୋକା ସାଙ୍ଗରେ ସାଙ୍ଗ ହେଇକି ଶିଖିଛନ୍ତି। ଏଣୁ ଯେମିତି ଲୋକ ସାଙ୍ଗରେ ମିଶିବେ ସେମିତି ହେଇଯିବେ। ଜ୍ଞାନୀ ସାଙ୍ଗରେ ମିଶିବ, ଜ୍ଞାନୀ ହେବ। ଆତ୍ମିକ ଲୋକ ସାଙ୍ଗରେ ମିଶିବ, ଆତ୍ମିକ ହେଇଯିବ। କାଛୁ କୁଣ୍ଡିଆ ଗାଜି ହେଇଥିବା ଲୋକ ସାଙ୍ଗରେ ବସିବ, ହଁ ହେବ ନା ନାଇଁ? ଏଇଟା ଗୋଟେ ଡିଆଁ ରୋଗ। କୋଉଟା? କୁଟିଳତା। କିଛି କିଛି ଲୋକ ଭାରି ଜଟିଳ ଥାନ୍ତି, ତାଙ୍କୁ ଦେଖିଲେ ନମସ୍କାର କରି ସାଇଡ। ବାଇବଲ କହୁଅଛି ସେଇପରି ଲୋକମାନଙ୍କ ଠାରୁ ନିଜକୁ ରକ୍ଷା କର। ରକ୍ଷା ବୋଲି କହିଲେ ଦୌଡ଼ିକି ପଳାଅ ସେଠୁ। ପ୍ରଥମ ଡେଇଁବ ସେ ରୋଗ, ଦ୍ୱିତୀୟରେ ତମକୁ ହଇରାଣ କରିବେ ସେମାନେ। ବୁଦ୍ଧିମାନ ହେବା ଅଲଗା, କୁଟିଳତା ହେବା ଅଲଗା, ଚତୁରତା ଅଲଗା, ବୁଦ୍ଧି ଅଲଗା। ବିଲୁଆ ବଡ, ପଇଡ଼ ବଡ, ସର୍ପ ବୁଦ୍ଧିମାନ। ଏଦନ ଉଦ୍ୟାନର ସର୍ପ ସର୍ବାପେକ୍ଷା। ଯୀଶୁ କହିଲେ ସର୍ପ ପରି ବୁଦ୍ଧିମାନ ହୁଅ। ହୁଅ ନାହିଁ ବୋଲି ଲେଖା ଅଛି କୋଉଠି? ସର୍ପ ପରି ବୁଦ୍ଧିମାନ ହୁଅ, ସର୍ପ ପରି ଫେଣ ମାରିବା ଲୋକ ହୁଅ ବୋଲି କହିନାହାନ୍ତି। ବୁଦ୍ଧିମାନ ହୁଅ। ବୁଦ୍ଧି ଅଲଗା, ଚତୁରତା ଅଲଗା, କୁଟିଳତା ଅଲଗା। କୁଟିଳ ଲୋକମାନଙ୍କ ଠାରୁ ଅଲଗା ରହିବ।
ପୁଣି ଆଉ କାହାଠାରୁ ଅଲଗା ରହିବ? ପ୍ରଥମ କରିନ୍ଥୀ 5 ଅଧ୍ୟାୟର 10।
ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକମାନଙ୍କ ସହିତ ଯେ ଆଦୌ ସମ୍ପର୍କ ନ ରଖିବ ତାହା ନୁହେଁ, ତାହେଲେ ତୁମ୍ଭମାନଙ୍କୁ ଜଗତରୁ ବାହାରି ଯିବାକୁ ପଡ଼ିବ। କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ।
ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ।
ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ।
ତା ଘରେ ଖାଇବାକୁ ଡାକିଲେ ଯାଇକି ଖାଅ ନାହିଁ।
ବାହାର ଲୋକମାନଙ୍କର ବିଚାର କରିବାରେ ମୋହର କଣ ଅଛି?
ଦେଖ, କୋଉ କୋଉ ଲୋକ ସାଙ୍ଗରେ ସମ୍ପର୍କ ରଖ ନାହିଁ। ନିନ୍ଦକ। ନିନ୍ଦକ ବୋଲି କହିଲେ କିଏ? ଯିଏ କୁଟ ଖାଏ, ଚର୍ଚ୍ଚା କରେ, ବଚସା କରେ, ସେମିତି ଲୋକ ସାଙ୍ଗରେ ସମ୍ପର୍କ ରଖିବ ନାହିଁ। ଦ୍ୱିତୀୟରେ ଧନ ଲୋଭୀ, ଯେ ମହାମୁସ୍କା, ଦଶମାଂଶ ଦଉନଥିବ, ଦାନ ଦଉନଥିବ, ନିଜେ ଖାଇବ ନାହିଁ, କାହାକୁ ଖାଇବାକୁ ଦେବ ନାହିଁ। ପରଦ୍ରବ୍ୟ ଲୁଣ୍ଠନକାରୀ, ପ୍ରତିମା ପୂଜକ, ବ୍ୟଭିଚାରୀ, ଏମାନଙ୍କ ଠାରୁ ପୃଥକ ହୁଅ। କାହିଁକି ବୋଲି କହିଲେ ଡିଆଁ ରୋଗ ଡେଇଁବ। ତୁମେ କାହା ସାଙ୍ଗରେ ସାଙ୍ଗ ହଉଛ ସାବଧାନ। ଗୋଟେ ଖରାପ ଲୋକ ସାଙ୍ଗରେ ସାଙ୍ଗ ହବ ତମେ, ମାସେ ପରେ ତମେ ବି ଟିକେ ଶିଖି ଯାଇଥିବ। ଏଣୁକରି ସେମାନଙ୍କ ମଧ୍ୟରୁ ବାହାରି ଆସ ବୋଲି କହିଲେ। ଦ୍ୱିତୀୟ ତୀମଥି 3ର 1ରୁ 5 ଯାଏ ପଢନ୍ତୁ। କିଛି ଲିଷ୍ଟ ଦିଆଯାଇଛି, ସେମାନଙ୍କ ଠାରୁ ବି ଅଲଗା ହେବା ପାଇଁ କୁହାଯାଇଛି।
କିନ୍ତୁ ଏହା ଜାଣି ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
କଣ ହୁଅ ବାପା? ସେ ଲିଷ୍ଟରେ କୋଉଠି ଗୋଟେ ନାହିଁ ତ ଆମେ। ହାଁ? ସେମାନଙ୍କ ଠାରୁ କଣ ହୁଅ? ଅନ୍ତର। ମଣ୍ଡଳୀ ଅନ୍ତର କରି ସେମିତି ଲୋକ ସାଙ୍ଗେ କଥା ହୁଅ ନାହିଁ, ମିଶ ନାହିଁ। ଏମାନଙ୍କ ଠାରୁ ବାହାରି ଆସ। ପବିତ୍ର ହେବା ପାଇଁ ହେଲେ ଆପଣ କିଛି କିଛି ଲୋକ ଠାରୁ ବି ଟିକେ ପୃଥକ ରହିବାକୁ ପଡିବ। ପାଉଲ ସ୍ପଷ୍ଟ କହିଲେ, ଦ୍ୱିତୀୟ ତୀମଥି 2 ଅଧ୍ୟାୟ 22 ପଦ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ
ଅନୁଗାମୀ ହୁଅ। ବସ୍, ଅଭିଳାଷରୁ ପଳାୟନ କର। ଏପଟେ ଧ୍ୟାନ ଦିଅନ୍ତୁ। ମନେକର ଏଇଠି ଅଭିଳାଷ ଅଛି, ଏଠିରୁ ପଳାୟନ କର। ଯୋଉମାନେ ଶୁଚି ତାଙ୍କ ସହିତ ଚାଲ। ତୁମର ସାଙ୍ଗ ଯଦି ବେଶୀ ସିନେମା ଦେଖୁଛି, ତାଠାରୁ ପୃଥକ ହୁଅ, ନହେଲେ ତୁମେ ସିନେମା ଦେଖିବା ଶିଖିଯିବ। ତୁମର ସାଙ୍ଗ ଯଦି ବେଶୀ ବୟଫ୍ରେଣ୍ଡ ରଖିଛି, ପୃଥକ ହୁଅ, ଡେଇଁବ ସେଟା। ତୁମର ସାଙ୍ଗ ଯଦି ବେଶୀ ଟୋକି ଧନ୍ଦା କରୁଛି, ତାଠୁ ପୃଥକ ହୁଅ। ଅଭିଳାଷରୁ ପଳାୟନ କର। କଣ୍ଟାଜିୟସ୍ ଲୋକମାନଙ୍କ ଠାରୁ, ଇନଫେକ୍ସିୟସ୍ ଲୋକମାନଙ୍କ ଠାରୁ, ସଂକ୍ରମକ, ଯୋଉମାନେ କି ଏଡିକ୍ଟେଡ, ଟକ୍ସିକ, ଶୁଣୁଛ, ପୃଥକ ହୁଅ। ବାସ୍ତବରେ ଯଦି ପବିତ୍ର ହେବାକୁ ଚାହୁଁଛ, you need a holy circle, good friend circle, good fellowship, good people around you will help you.
କାହିଁକି ଆମେ ବରଫ ପାଖରେ ରହିଲେ ଦେହ ଥଣ୍ଡା ହୁଏ, ଚୁଲି ପାଖରେ ରହିଲେ ଦେହ ଗରମ ହୁଏ, ସେମିତି ଯାହା ପାଖରେ ରହିଲେ ତାହାର ପ୍ରଭାବ ପଡ଼େ। ଅଜାଣତରେ ଯାହା ତୁମେ ଦେଖୁଥିବ, ଶୁଣୁଥିବ, କିଛି ଦିନ ପରେ ତୁମ ମୁହଁରେ ତାହା ବାହାରିବ। ଏଣୁ ପାଉଲ କହିଲେ, ପବିତ୍ର ହେବା ପାଇଁ ହେଲେ ସେମାନଙ୍କ ଠାରୁ ପୃଥକ। ଏଣୁକରି ପବିତ୍ର ହେବାର ପ୍ରଥମ ସୋପାନ ପୃଥକୀକୃତ ଜୀବନ। ଫିଲିପରେ ଗୋଟେ ପଦ ଲେଖା ଅଛି, ଫିଲିପ ତାର 2 ଅଧ୍ୟାୟ 13 ପଦ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି।
13 ଠାରୁ 15 ଯାଏ।
ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ।
କୁଟିଳ ବିପଥଗାମୀ, ବାପରେ, ଏ ବଂଶ ନା କଣ? କୁଟିଳ ବଂଶ, ବିପଥଗାମୀ। ଏମାନେ ସବୁବେଳେ ବିପଥରେ ହିଁ ଯିବେ, ମାନେ ଖରାପ ପଥରେ ହିଁ ଯିବେ। ଆଙ୍କର ବଂଶ କଣ? ଶବର, ରଇତ, ଗମାଙ୍ଗ, ମଣ୍ଡଳ ନାହିଁ। ଆଙ୍କର ବଂଶ କଣ ଆଜ୍ଞା? ବିପଥଗାମୀ। ମଦ ପିଉନାରେ ବୋଲେ ପିଇଦେବେ, ମଣ୍ଡଳୀର ପଇସା ଖାଉନାରେ ବୋଲେ ଖାଇଦେବେ, ପାପ କରୁନା ବୋଲେ କରିଦେବେ, ଭଲ ଲୋକ ହେ ବୋଲେ ହେବେ ନାହିଁ। ଏ ବଂଶ ଠାରୁ ବଡ ସୁନ୍ଦର ଶବ୍ଦ ବ୍ୟବହାର ହେଇଛି, ପଢ।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ।
କାହା ମଧ୍ୟରେ? ଶୁଣ, ଚାରିପଟେ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ତୁମେ ନିର୍ଦ୍ଦୋଷ ହୁଅ। ତା ମାନେ ଯେତେ କୁଟିଳ ଲୋକ ଥାଆନ୍ତୁ, ତମଠାରେ କୁଟିଳତା ନ ରହୁ, ତମଠାରେ ବିପଥ ଯିବାର ସ୍ୱଭାବ ନ ରହୁ। ସେମାନଙ୍କ ମଧ୍ୟରେ ତୁମେ ସେମାନଙ୍କ ପରି ହୁଅ ନାହିଁ, ତୁମେ ନିର୍ଦ୍ଦୋଷ ହୁଅ, ତୁମେ ଅନିନ୍ଦନୀୟ ହୁଅ, ସ୍ପଟଲେସ୍। କଣ କରିବା ଆଜ୍ଞା, ଆଜିକାଲି କିଏ ଭଲ ଅଛି ଆଜ୍ଞା? ସମସ୍ତେ ଖରାପ ତ ମୁଁ ବି ଖରାପ। ନାଇଁ, ସେମାନେ ଯେତେ କୁଟିଳ ହୁଅନ୍ତୁ, ଯେତେ ଦୁଷ୍ଟ ହୁଅନ୍ତୁ, ଆପଣ ସ୍ପଟଲେସ୍ ହୁଅନ୍ତୁ, ଅନିନ୍ଦନୀୟ, ଦୋଷ ନିର୍ଦ୍ଦୋଷ ହୁଅନ୍ତୁ। ଏଣୁ କୁହାଗଲା ସେମାନଙ୍କ ଠାରୁ ବାହାରି ଆସ। ଅବ୍ରାହମକୁ ପ୍ରଭୁ ତାଙ୍କ ଘର ଠାରୁ, ପରିବାର ଠାରୁ ପୃଥକ କଲେ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ପୃଥକ କରନ୍ତି, ତେବେ ଯାଇକି ତାଙ୍କ ଲୋକମାନେ ପ୍ରଭୁଙ୍କର ମହତ୍ କାମ ପାଇଁ ପ୍ରସ୍ତୁତ ହୁଅନ୍ତି। ଯୋସେଫକୁ ବାପ ଘରୁ ଅଲଗା କରି ନେଇକି ଗଲେ, ଡୁବକ ଯୋହନକୁ ବଣକୁ ନେଇକି ଗଲେ। ପୃଥକ କରନ୍ତି ପ୍ରଭୁ। ଆମେ ସଂସାରରେ ଥିଲେ ମଧ୍ୟ ସଂସାର ଠାରେ ଆମେ ନଥାଉ, ଆମ ଭିତରେ ସଂସାର ନଥାଉ। ଆମେ ନିର୍ଦ୍ଦୋଷ ହେଇକି ରହିବାକୁ ପଡ଼ିବ। ଚାରିପଟ ଅଶୁଚିତା, ଚାରିପଟ ପାପ ବ୍ୟଭିଚାର, ଯୋସେଫ ନିର୍ଦ୍ଦୋଷ ହେଇକି ଥିଲେ। ଚାରିପଟ କଳୁଷତା, ଦାନିଏଲ ନିର୍ଦ୍ଦୋଷ ହେଇକି ଥିଲେ। ରକ୍ଷା କର। Separate yourself, preserve yourself from all sort of sins and sinful people. ଏଇଟା ପ୍ରଥମ ସୋପାନ, ପୃଥକ। ଦ୍ୱିତୀୟ ସୋପାନ କଣ? ସେମାନଙ୍କ ମଧ୍ୟରୁ ବାହାରି ଆସ। ତାପରେ କଣ କୁହାଯାଇଛି ପଢ।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୃଥକ ହୁଅ। ଦ୍ୱିତୀୟ ହେଲା, don't touch any unclean things. ଛୁଇଁବ ନାହିଁ। ଆଚ୍ଛା, କଣ କଣ ଆମେ ଛୁଇଁଥାଉ ଅଶୁଚି? କଣ କଣ ଆମେ ଛୁଇଁଥାଉ? ନ ଛୁଇଁକି ଖଇନି ପୁଡ଼ିଆ ଖାଇ ହବ? ହଁ, ନ ଛୁଇଁକି ଖାଇ ହବ? ଛୁଇଁବା ଦ୍ୱାରା କଣ ଅଶୁଚି ହେଲା? ହାତ। ମଦ ବୋତଲ ନ ଛୁଇଁକି ପିଇ ହବ ନାଇଁ। ସିଗାରେଟ ନ ଛୁଇଁକି ଟାଣି ହବ? ଗୁଡାକୁ ନ ଛୁଇଁକି ଘଷି ହବ? ଯେତେ ଅଶୁଚି ଜିନିଷ ଖାଆନ୍ତି, ନ ଛୁଇଁକି ଖାଆନ୍ତି। ଆଚ୍ଛା, ମୋବାଇଲରେ ନ ଛୁଇଁକି କିଛି କରିହବ? ମୋବାଇଲ ଛୁଇଁବାକୁ ମନା ନାହିଁ, ଛୁଅନ୍ତୁ, କିନ୍ତୁ ମୋବାଇଲରେ ଯାହା ଅଶୁଚି ତା ଛୁଇଁବେ ନାହିଁ। କାହିଁକି କୁହାଗଲା ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ? ସ୍ପେସିଫିକାଲି, ବିଶେଷ କରି କୁହାଗଲା ଛୁଇଁବ ନାହିଁ। ତା ମାନେ ଛୁଇଁବା ଦ୍ୱାରା, ମନେକର ଗୋଟେ ଜାଗାରେ କରେଣ୍ଟ ଅଛି, ତାର ବନ୍ଧା ହେଇନାହିଁ, ଖୋଲା ହେଇଛି, ଛୁଇଁଲେ କଣ ହେବ? ହଁ, ସକ୍ ମାରିବ। ଗୋଟେ ୟୁଥ ପିଲା କହିଲା, ଆଜ୍ଞା, ମୁଁ ୟୁଥ ମିଟିଂକୁ ଯାଇଥିଲି, ଗୋଟେ ଝିଅ ସହିତ ହାତ ମିଶେଇଲି, କରେଣ୍ଟ ଲାଗିଗଲା ଆଜ୍ଞା। ଶୁଣୁଛ? ହଁ। ଯୁବା ଯୁବତୀ ବେଶୀ ହ୍ୟାଣ୍ଡସେକ୍ କରିବ ନାହିଁ, କଲେ ଫ୍ୟୁଜ ଉଡ଼ିଯିବ। ଆମେ ଖ୍ରୀଷ୍ଟରେ ଭାଇ ଯେ, କି ଭାଇ ଆଜ୍ଞା ତୁମେ? ଖ୍ରୀଷ୍ଟରେ ଭାଇ। ଘରେ ନିଜ ଭାଇ ସହିତ ଅଧଘଣ୍ଟା ହାତ ଧରି ହ୍ୟାଣ୍ଡସେକ୍ କରୁଛୁ? ହଁ। ୟୁଥ ମିଟିଂରେ ଆସିଲା ଜଣେ ଯୁବକ, ଜଣେ ଯୁବତୀର ହାତ ଧରିଛି, ପ୍ରେଜ ଲର୍ଡ, କେମିତି ଅଛି? ଛାଡୁନାହିଁ ହାତ। କେମିତି ଅଛନ୍ତି ଆପଣ? ବହୁତ ଭଲ ଗୀତ ଗାଉଛନ୍ତି, ବହୁତ ବଢିଆ ଆପଣଙ୍କର ସ୍ୱର, ବହୁତ ବଢିଆ ଲାଗୁଛି। ଆରେ ହାତ ତ ଛାଡେ। ପ୍ରଥମ କରିନ୍ଥୀୟ 7:1 ପଢ।
ତୁମ୍ଭେମାନେ ଯେଉଁ ସବୁ ବିଷୟ ଲେଖିଅଛ,
ତୁମେମାନେ ଯେଉଁ ସବୁ ବିଷୟ ଲେଖିଅଛ,
ସେହି ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ।
ଏହି, ହଁ ହଁ ହଁ, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା କାହା ପକ୍ଷରେ ଭଲ? ପୁରୁଷ ପକ୍ଷରେ ଭଲ। କିଛି କିଛି ସମସ୍ୟା ଘଟି ଯାଇଥିଲା କରିନ୍ଥୀୟ ମଣ୍ଡଳୀରେ। ପାଉଲ କହିଲେ ନ ଛୁଇଁବାଟା ଭଲ, ଛୁଇଁଲେ କିଛି ତ ଅସୁବିଧା ଅଛି ନା, ତେଣୁକରି ନା ମନା କରାଗଲା। ମାନେ ସ୍ପର୍ଶ କରିବା ଦ୍ୱାରା କିଛି ଅଶୁଚିତା ଆସିଯାଏ, ତେଣୁ ପ୍ରଭୁ କହିଲେ ସ୍ପର୍ଶ କର ନାହିଁ। ସାମସନର ପତନ ସ୍ପର୍ଶ କରିବା ଠାରୁ ହେଇଛି। 6 ଅଧ୍ୟାୟ 9 ପଦ, ଗଣନା।
ଆଉ ଯେବେ କୌଣସି ମନୁଷ୍ୟ ହଠାତ୍ ତାହା ନିକଟରେ ମରିବାରୁ ସେ ଆପଣା ପ୍ରତିଷ୍ଠିତ ମସ୍ତକ ଅଶୁଚି କରେ।
6ର 6 ପଢିଦିଅ ପ୍ରଥମେ।
ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ ଥିବା ସମସ୍ତ ଦିନ କୌଣସି ଶବ ନିକଟକୁ ଯିବ ନାହିଁ।
ନାସରୀୟ ବ୍ୟକ୍ତି ଶବ ନିକଟକୁ ଯିବ ନାହିଁ। ତାପରେ ପଢ।
ଆପଣା ପିତା କି ମାତା କି ଭ୍ରାତା କି ଭଗିନୀ ମଲେ ସେ ସେମାନଙ୍କ ସକାଶୁ ଆପଣାକୁ ଅଶୁଚି କରିବ ନାହିଁ, କାରଣ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପୃଥକ ହେବାର ଚିହ୍ନ ତାହାର ମସ୍ତକରେ ଅଛି। ତାହାର ପୃଥକ ଥିବା ସମସ୍ତ ଦିନ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ଆଉ ଯେବେ କୌଣସି ମନୁଷ୍ୟ ହଠାତ୍ ତାହା ନିକଟରେ ମରିବାରୁ ସେ ଆପଣା ପ୍ରତିଷ୍ଠିତ ମସ୍ତକ ଅଶୁଚି କରେ, ତେବେ ସେ ଶୌଚ ଦିନରେ ଆପଣା ମସ୍ତକ ମୁଣ୍ଡନ କରିବ।
ବାସ୍, ଗୋଟିଏ ଶବକୁ ଗୋଟିଏ ନାସରୀୟ ଲୋକ କେବେ ବି ଛୁଇଁବ ନାହିଁ। 14ର 8 ପଢନ୍ତୁ, ବିଚାରକର୍ତ୍ତା ସାମସନ କଣ କରିଥିଲା?
ପୁଣି କିଛି ଦିନ ଉତ୍ତାରେ ସେ ସେହି ସ୍ତ୍ରୀକି ଗ୍ରହଣ କରିବା ପାଇଁ ପୁନର୍ବାର ଗଲା। ସେତେବେଳେ ସେ ସେହି ସିଂହର ଶବ ଦେଖିବାକୁ ବାଟ ବୁଲି ଯାଆନ୍ତେ, ଦେଖ, ସେହି ସିଂହ ଦେହରେ ମହୁମାଛିର ଝାଙ୍କ ଓ ମହୁ ଅଛି।
9।
ତେଣୁ ସେ ହାତରେ କିଛି ନେଇ ତାହା ଖାଇ ଖାଇ ଆପଣା ପିତାମାତାଙ୍କ ନିକଟକୁ ଗଲା ଓ ସେ ସେମାନଙ୍କୁ ଦିଅନ୍ତେ ସେମାନେ ଖାଇଲେ। ମାତ୍ର ସେ ଯେ ସିଂହ ଦେହରୁ ସେହି ମହୁ ନେଇଥିଲା, ଏହା ସେମାନଙ୍କୁ ଜଣାଇଲା ନାହିଁ। ଏ ଉତ୍ତାରେ ତାହାର ପିତା ସେହି ସ୍ତ୍ରୀ ନିକଟକୁ ଗଲା। ପୁଣି ସାମସନ ସେଠାରେ ଗୋଟିଏ ଭୋଜି କଲା, କାରଣ ଯୁବାମାନଙ୍କର ସେପରି କରିବାର ରୀତି ଥିଲା। ପୁଣି ସେମାନେ
ବାସ୍, ମହୁ କିଏ ଖାଇଲା? ସାମସନ। କୋଉଠି ହେଇଥିଲା ସେ ମହୁ? ହଁ, କୋଉଠି ହେଇଥିଲା? ସିଂହ ମରିଯାଇଛି, ତାର ମରିଯାଇଥିବା ହାଡ଼ରେ ମହୁ ହେଇଛି। ଶବ ଛୁଇଁଲେ ଅଶୁଚି ହୁଅନ୍ତି ନା ନାହିଁ? ହୁଅନ୍ତି। ହେଲେ ଶବରେ ଲଟକି ଥିବା ମହୁଟା ଶୁଚି ନା ଅଶୁଚି? ସାମସନର ପତନ ଏଇଠୁ ଆରମ୍ଭ ହେଲା। ମହୁ କେମିତି ଲାଗେ? ଅଶୁଚିତାରୁ ମିଳୁଥିବା ସ୍ୱାଦ, ପାପରୁ ମିଳୁଥିବା ଆନନ୍ଦ ବର୍ବାଦ କଲା ସାମସନକୁ। ଯୀଶୁ କହିଲେ ମରିୟମକୁ, ମତେ ଧର ନାହିଁ। କାହିଁକି? ସେତେବେଳେ ଯୀଶୁ ନିଜ ରକ୍ତକୁ ନେଇ ପିତାଙ୍କ ନିକଟରେ ଉପସ୍ଥାପନ କରିନାହାନ୍ତି। ଗ୍ରେଟର ମିନିଷ୍ଟ୍ରି କରିବା ପାଇଁ ହେଲେ ଗ୍ରେଟର ହୋଲିନେସ୍ ଦରକାର। ମରିୟମ ଆସିଲା ଧରିବା ପାଇଁ, ଯୀଶୁ କହିଲେ ମତେ ଧରି ରଖ ନାହିଁ। 20ର କେତେ? 17, 18 ପଢିବା ଦରକାର ନାହିଁ। ଯୋହନ କାହିଁକି ଧରିବାକୁ ମନା କଲେ? ତାର ଉଦ୍ଦେଶ୍ୟ ଅଶୁଚିତା ନଥିଲା, ତାର ଉଦ୍ଦେଶ୍ୟ ଗୋଟିଏ ପ୍ରେମ ଥିଲା, ଗୋଟିଏ ଆତୁରତା ଥିଲା, ଗୋଟେ ବ୍ୟାକୁଳତା ଥିଲା। ମୋ ଯୀଶୁକୁ ମୁଁ ଦେଖା ପାଇଲି, ଗୋଟେ ପବିତ୍ର ପ୍ରେମ ଥିଲା। ଯୀଶୁ କହିଲେ ମତେ ବର୍ତ୍ତମାନ ଧର ନାହିଁ, ଧରି ରଖ ନାହିଁ, ମୋ ପିତାଙ୍କ ନିକଟକୁ ଯାଇ ନାହିଁ, ରକ୍ତ ବଳିଦାନର ରକ୍ତ ନେଇ ପହଞ୍ଚାଇ ନାହିଁ। ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଅତି ପବିତ୍ର ହେବେ ନାହିଁ, ନିଜକୁ ଶୁଚି କରି ଧରି ରଖିବେ ନାହିଁ। Praise the Lord. Hallelujah. ଶୁଚି କରି ଧରି ରଖ, ତହିଁରେ କଣ ହେବ? ପ୍ରଭୁଙ୍କର ପ୍ରତିଜ୍ଞା ସଫଳ ହେବ। ପବିତ୍ରତାର ଏହା ଦ୍ୱିତୀୟ ସୋପାନ ହେଲା ଶୁଚି, ସ୍ପର୍ଶର ହସ୍ତ ସ୍ପର୍ଶ ନ କରୁ ଅଶୁଚିତାକୁ। ତୃତୀୟ ସୋପାନ ପ୍ରଭୁ କହୁଛନ୍ତି 7ର 1, ଦ୍ୱିତୀୟ କରିନ୍ଥୀୟ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ।
ଆସ।
ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ।
ଶରୀର ହାଲେଲୁୟା। ତୃତୀୟ ସୋପାନ ହେଲା ଶରୀରକୁ ଶୁଚି କରୁ।
ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ଚତୁର୍ଥ ହେଲା ଆତ୍ମାକୁ ଶୁଚି କରୁ। ଶରୀରକୁ ଶୁଚି ବୋଲି କହିଲେ ଶରୀର ବାହ୍ୟିକ ଭାବରେ ଶୁଚି ହେଉ, ଶରୀରର ସ୍ୱଭାବ ବି ଶୁଚି ହେଉ। ଆଖିର ସ୍ୱଭାବ ଭଲ ଦେଖୁ ଦେଖୁ ମନ୍ଦ ବି ଦେଖିବାକୁ ଚାହିଁବ। ଆଖି ଶୁଚି ହେଉ, କାନ ଶୁଚି ହେଉ, ଜିଭା ଶୁଚି ହେଉ, ଅଙ୍ଗ ପ୍ରତ୍ୟଙ୍ଗ ଶୁଚି ହେଉ, ଅଭିଳାଷ ନ ରହୁ। ଟିକିଏ ବି ଯଦି ଶାରୀରିକ ଅଭିଳାଷ ରହିଯିବ, ଏ ପ୍ରତିଜ୍ଞା ସଫଳ ହେବ ନାହିଁ।
ଓକେ, ଶରୀରକୁ ମାରିବାକୁ ପଡ଼ିବ, ଶରୀରକୁ ଶୁଚି କରିବାକୁ ପଡ଼ିବ, ଶରୀର ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଚତୁର୍ଥରେ ଆତ୍ମା। ସେଟା ବୁଝେଇବା ପାଇଁ ବହୁତ ସମୟ ଆବଶ୍ୟକ। ମୁଁ ତଥାପି କହିବି, ପଦେ ଅଧେ କହିବି। ଆମ ଶରୀରରେ କେତେଟା ଇନ୍ଦ୍ରିୟ ଅଛି? ଯୋଉମାନଙ୍କର ପାଟି ଅଛି ଟିକେ କୁହ। ଶରୀରରେ କିଏ କହୁନାହାନ୍ତି? ପାଟି ସବୁ ଘରେ ଛାଡି ଆସିଛ କି? ହଁ, ହଉ ହଉ, କୁହନି କୁହନି, କିଛି ଅସୁବିଧା ନାହିଁ। ଶରୀରରେ ପାଞ୍ଚ ଇନ୍ଦ୍ରିୟ, ଆତ୍ମାରେ 10 ଇନ୍ଦ୍ରିୟ, ପ୍ରାଣରେ ପାଞ୍ଚ ଇନ୍ଦ୍ରିୟ, ସର୍ବମୋଟ 20 ଇନ୍ଦ୍ରିୟ। କଣ କଣ ସେ ଇନ୍ଦ୍ରିୟ ମୁଁ ଲେଖିକି ରଖିଛି, ଆପଣ ଚାହିଁବେ ତାହାକୁ ଲେଖିପାରନ୍ତି। ଆତ୍ମାର 10ଟି ଇନ୍ଦ୍ରିୟ। ପ୍ରଥମ ହେଲା ଚିନ୍ତା ଭାବନା, ଥଟ୍ସ। ଥଟ୍ସ ହଉଛି ଚିନ୍ତା ନାହିଁ, ଭାବନା। ୱରି ହଉଛି ଚିନ୍ତା। ଓକେ, ପ୍ରଥମ ଅଙ୍ଗ। ଆମେ ବାହାରେ ପବିତ୍ର, ମୁଁ ଚୋରି କରୁନାହିଁ, ମୁଁ ହତ୍ୟା କରୁନାହିଁ, ମୁଁ ବ୍ୟଭିଚାର କରୁନାହିଁ, ମୁଁ ମଦ ପିଉନାହିଁ, କିନ୍ତୁ ମନେ ମନେ ଭାବି ଭାବିକି ପାପ କରୁଛନ୍ତି। ହେଲେ ମନେ ମନେ ଯୋଉ ଭାବି ଭାବିକି ପାପ କରୁଛ, ଆତ୍ମା ଅଶୁଚି ହେଇଗଲା କି ନାହିଁ? ମନେ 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 ପାପ ନ କର। ମନେ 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 ପାପ। ଆମର ଆତ୍ମାର ଭିତରେ ଅଙ୍ଗ ଗୁଡାକ ଅଛି। ପ୍ରଥମ ହେଲା ଥଟ୍ସ, ଦ୍ୱିତୀୟ ହେଲା ୱିଲ୍, ଇଚ୍ଛା, ତୃତୀୟ ହେଲା ନଲେଜ, ଚତୁର୍ଥ ହେଲା ଇମାଜିନେସନ, କଳ୍ପନା, ଚତୁର୍ଥ ହେଲା ଅଣ୍ଡରଷ୍ଟାଣ୍ଡିଂ। ଇମାଜିନେସନ ମାନେ କଣ? ମୋର ଏମିତି ସ୍ତ୍ରୀ ହେଇଥାନ୍ତା, ମୋର ଏମିତି ସ୍ୱାମୀ ହେଇଥାନ୍ତା, ବସି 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 ଇମାଜିନ କରୁଥିବେ ଭେଣିଆ ମାନେ ବିଶେଷ କରି। ଆମର ଇମାଜିନେସନ ପବିତ୍ର ହଉ। ପଞ୍ଚମ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ପବିତ୍ର ହେଉ। ଷଷ୍ଠ ଇଣ୍ଟେନସନ, ଆମର ଲକ୍ଷ୍ୟ ପବିତ୍ର ହେଉ। ସପ୍ତମ ହେଲା ପର୍ପସ୍, ଉଦ୍ଦେଶ୍ୟ ପବିତ୍ର ହଉ। ଅଷ୍ଟମ ମେଡିଟେସନ, ଧ୍ୟାନ ପବିତ୍ର ହଉ। ନବମ ମେମୋରି, ସ୍ମୃତି ପବିତ୍ର ହଉ। ଦଶମ ସିକିଂ, ଆମର ଚାହିଁବା, ଖୋଜିବା ପବିତ୍ର ହଉ। ଏସବୁ ଭିତରେ ଥାଏ। ପ୍ରାଣର ପାଞ୍ଚଟି ଇନ୍ଦ୍ରିୟ କଣ? ଚରିତ୍ର ଏକ, ଡିଜାୟର କାମନା ଦୁଇ, ଆଫେକ୍ସନ ପ୍ରୀତି ତିନି, ଇମୋସନ ଭାବ ପ୍ରବଣତା ଚାରି, ଚଏସେସ୍ ପସନ୍ଦ କରିବା ପାଞ୍ଚ। ଏସବୁ ପ୍ରାଣର ଅଙ୍ଗ। ଏସବୁ ବୁଝେଇବା ପାଇଁ ବହୁତ ରେଫରେନ୍ସେସ୍ ଅଛି। ପ୍ରଭୁ କେବେ ଚାହିଁବେ ତ ନିଶ୍ଚୟ ଆମେ ତାହା ଦେଖିବା। ଶରୀରରେ କେତେଟା ଅଙ୍ଗ ଅଛି? ଇନ୍ଦ୍ରିୟ, eyes, ears, nose, tongue, touch, ସ୍ପର୍ଶ। ଏ ସବୁ ପବିତ୍ର ହେଲେ ଯାଇକି ପ୍ରତିଜ୍ଞା ସଫଳ ହେବ। ପବିତ୍ର ଆତ୍ମା ଆସିବେ ନାହିଁ, ପବିତ୍ର ହୋ ଆସିବେ। ସାତ ଗୋଟି ପ୍ରତିଜ୍ଞା, ଆମ୍ଭେ ତୁମ ମଧ୍ୟରେ ବାସ କରିବା, ତୁମ ସହିତ ଗମନାଗମନ କରିବା, ତୁମର ଈଶ୍ୱର ହେବା, ତୁମେ ଆମର ଲୋକ ହେବା, ଆମେ ତୁମକୁ ଗ୍ରହଣ କରିବା, ଆମେ ତୁମର ପିତା ହେବା, ତୁମେ ଆମର ପୁତ୍ର କନ୍ୟା ହେବ। ଏସବୁ ଆଶୀର୍ବାଦ ନ ମାଗୁଣୁ ମିଳିବ। ପବିତ୍ର ହୁଅ।
ଏ ଚାରି ଗୋଟି ସୋପାନରେ ପବିତ୍ର ଦରକାର। ପବିତ୍ର ହେବା ପାଇଁ ପଞ୍ଚମ ବିଷୟ ଲେଖା ଅଛି, ସଦାପ୍ରଭୁଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହୁଅ। ଭୟ ବହୁତ ଦରକାର ଅଛି। ପ୍ରଭୁଙ୍କୁ ଭୟ ଯଦି କରିବେ, ପ୍ରଭୁ ତ ସବୁ ଜାଗାରେ ଦେଖୁଛନ୍ତି, କେମିତି ଆପଣ ପାପ କରିବେ? ସାମସନ ପାଖରେ ପରାକ୍ରମ ଥିଲା, ଭୟ ନଥିଲା। ଭୟ ଥିଲେ ସେ ପାପ କରିନଥାନ୍ତା। ଯୋସେଫ ପାଖରେ ଭୟ ଥିଲା, ଏଣୁ ସେ କହିଲା, ସଦାପ୍ରଭୁଙ୍କ ବିରୁଦ୍ଧରେ ଏତେ ବଡ଼ ଦୁଷ୍ଟତା ମୁଁ କେମିତି କରିବି? ମା ସିନା ଦେଖୁନାହିଁ, ବାପା ସିନା ଦେଖୁନାହିଁ, ସଦାପ୍ରଭୁ ଦେଖୁଛନ୍ତି। ଯୁବାମାନେ, ଭାଇ ଭଉଣୀମାନେ, ମୁଁ ଏହା କହିକି ସମାପ୍ତ କରୁଛି, ପବିତ୍ର ହୁଅନ୍ତୁ। ଏ ମେସେଜ ଗୁଡାକ ୟୁଟ୍ୟୁବରେ ରହିବ, ଶୁଣନ୍ତୁ, ପବିତ୍ରତାରେ ବୃଦ୍ଧି ପାଆନ୍ତୁ। ପବିତ୍ରତାକୁ ଅନ୍ୱେଷଣ କରିବା ହିଁ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା। ଆମର ପ୍ରସଙ୍ଗରେ ଲେଖାଯାଇଅଛି କଣ? ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ସଦାପ୍ରଭୁଙ୍କୁ ଖୋଜିବା ମାନେ କଣ? ପବିତ୍ରତାକୁ ଅନ୍ୱେଷଣ କରନ୍ତେ, ସେ ନିଜେ ଆସିଯିବେ। ପବିତ୍ର ହୁଅ, ପାପକୁ ଘୃଣା କର, ପବିତ୍ରତା ପାଇଁ ଉଦ୍ଯୋଗୀ ହୁଅ। ପବିତ୍ର ଲୋକମାନଙ୍କୁ ସେ ନେବାକୁ ଆସୁଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବି, ସେବା କାର୍ଯ୍ୟକୁ ଏଠାରେ ଆମେ ବିରତି ଦେବା। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ଯାହା ଶୁଣିଲୁ, ଶିଖିଲୁ, ତଦନୁସାରେ ବଞ୍ଚିବାକୁ ପ୍ରତ୍ୟେକଙ୍କୁ ଦୟା କର। ଯାହା ବୁଣାଗଲା ତାହା ଫଳ ଉତ୍ପନ୍ନ କରୁ, ସେପରି ସାହାଯ୍ୟ କର। ତୁମର ବଳବାନ ପବିତ୍ର ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।